ରାତିରେ ମିଳିଲା ଆହାର। ଆଜିଠୁ ଆହାର ଯୋଜନାରେ ରାତ୍ରି ଭୋଜନ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଏବଂ ଗବେଷଣା ପ୍ରତିଷ୍ଠାନ ପରିସରରେ ଖୋଲୁଥିବା ନୂଆ ଆହାର କେନ୍ଦ୍ରର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 56ଟି ପ୍ରମୁଖ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରରେ ଏଣିକି ରୋଗୀଙ୍କ ସମ୍ପର୍କୀୟ ଏବଂ ଚିକିତ୍ସା ପାଇଁ ଆସୁଥିବା ଜନସାଧାରଣଙ୍କ ପାଇଁ ଆହାର ଯୋଜନାରେ ରାତ୍ରି ଭୋଜନ ମିଳିବ। ପ୍ରତିଦିନ ରାତି 7ଟାରୁ 9ଟା ଭିତରେ 15,000 ଲୋକଙ୍କୁ 56ଟି ଆହାର କେନ୍ଦ୍ରରେ ରାତ୍ରି ଭୋଜନର ସୁବିଧା ମିଳିପାରିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଦିନବେଳା ଆହାର କେନ୍ଦ୍ର ଥିଲା, ଆଜି ଯେଉଁମାନେ ହସ୍ପିଟାଲରେ ସରକାରୀ ଡାକ୍ତରଖାନା ଯେଉଁ ରୋଗୀମାନେ ରହୁଛନ୍ତି, ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ରହୁଛନ୍ତି, ସେ ଆଟେଣ୍ଡାଣ୍ଟମାନଙ୍କ ପାଇଁ ଆଜି ଗୋଟେ ମସ୍ତ ବଡ଼ ନୂଆ ବର୍ଷ ଆରମ୍ଭରୁ କାର୍ଯ୍ୟକ୍ରମ କରିଛନ୍ତି। ସେ କାର୍ଯ୍ୟକ୍ରମ ହେଉଛି ସେମାନେ ଯେତେବେଳେ ରାତିରେ ରୋଗୀମାନଙ୍କ ପାଖରେ ରହୁଛନ୍ତି, କେତେବେଳେ ସମୟ କାହାର ହେଉନି, ବେଳେବେଳେ ସେମାନେ ହୋଟେଲରେ ଖାଇବାକୁ ପାଆନ୍ତି ନାହିଁ କିମ୍ବା ହୋଟେଲ ଦୂର ହେଲେ ମଧ୍ୟ ଯାଇପାରୁନାହାନ୍ତି, ସେଥିପାଇଁ ହୋଟେଲ ବନ୍ଦ ହେଲେ ମଧ୍ୟ ବେଳେବେଳେ ଉପାସ ରୁହନ୍ତି। ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଆହାର ଯୋଜନା ରାତିବେଳା ଆରମ୍ଭ କରିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ 500 ଲୋକମାନଙ୍କ ପାଇଁ ଆଜିଠାରୁ ଖାଇବା ମିଳିବ। ଏବଂ ଆମେ କରିଛୁ ସମ୍ ହସ୍ପିଟାଲ ପାଖରେ ମଧ୍ୟ 250 ଲୋକଙ୍କ ପାଇଁ, କଳିଙ୍ଗ ହସ୍ପିଟାଲ ମଧ୍ୟ 250 ଲୋକଙ୍କ ପାଇଁ କରାଯାଇଛି। ତିନିଟା ଯାକ ମେଡ଼ିକାଲରେ ପ୍ରଥମେ ଆରମ୍ଭ ହେଇଛି ଏବଂ ସାରା ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଛି। ଆଶା କରୁଛୁ ଭୁବନେଶ୍ୱରରେ ଯେଉଁ ତିନିଟା ଜାଗାରେ 6 ନମ୍ବର ମେଡ଼ିକାଲ ହେଉ, କଳିଙ୍ଗ ହସ୍ପିଟାଲ ହେଉ, ସମ୍ ହସ୍ପିଟାଲ ହେଉ, ଏଥିରେ ରୋଗୀଙ୍କର ପରିବାର ଯିଏ ଥିବେ, ଆଟେଣ୍ଡାଣ୍ଟ ଥିବେ, ସେମାନେ ମଧ୍ୟ ବହୁତ ମାତ୍ରାରେ ଉପକୃତ ହେବେ। ଆମେ ଦେଖନ୍ତୁ ଯେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଆମେ ମଧ୍ୟ 3 ଦିନ ପୂର୍ବରୁ ଟ୍ରାଏଲ୍ ନେଉଥିଲୁ ଯେ 50 50, ଏଠି ମଧ୍ୟ 100 ଲୋକ ବି କରିଥିଲୁ, ତାପରେ 200 ଲୋକ ବି କରିଥିଲୁ। ଲୋକମାନଙ୍କର ଆଗ୍ରହ ସଦିଚ୍ଛା ମଧ୍ୟ ରହିଛି, ଲୋକମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି ଏବଂ ସମସ୍ତେ ମଧ୍ୟ ନବୀନ ପଟ୍ଟନାୟକ ଜୟ ଜୟଗାନ କରୁଛନ୍ତି, ଧନ୍ୟ ଦେଉଛନ୍ତି ଯେ ଯାହା ଆଜି ରୋଗୀମାନଙ୍କ ପାଇଁ, ରୋଗୀ ଆଟେଣ୍ଡାଣ୍ଟ ପରିବାରମାନଙ୍କ ପାଇଁ ମଧ୍ୟ ସୁବିଧା କଲେ। ଆଶା କରୁଛୁ ବର୍ତ୍ତମାନ ପ୍ରଥମେ ଆମେ ଯେତିକି କାଲକୁଲେସନ୍ 3 ଦିନ ଭିତରେ କରୁଛୁ, 500 ଲୋକମାନଙ୍କ ପାଇଁ ଏନଫ୍ କରା ଏଠି ହେବ। ଆଉ ଦୁଇଟା ଯେଉଁ ସମ୍ ଆଉ କ୍ୟାପିଟାଲ ଆମର ଯେଉଁ କଳିଙ୍ଗ ହେଇଛି, 250 250 ଲୋକ ପାଇଁ ଠିକ୍ ରହିବ।
ଆଜିଠୁ ଆମ ଷ୍ଟେଟ୍ରେ ଯେତିକି ହସ୍ପିଟାଲ ପାଖରେ ଅଛି ଆହାର ସେଣ୍ଟରଟା, ସୋ 56 ଆହାର ସେଣ୍ଟର ଅଛି। ସେ 56 ଆହାର ସେଣ୍ଟରରେ ଆଜିଠୁ ରାତିରେ ମିଲ୍ସ ମିଳିବ, ଆହାର ମିଲ୍ସ ମିଳିବ। ସୋ ଆଜିଠୁ ରାତ୍ରି ଆହାର ସେଣ୍ଟରରେ 15,000 ଲୋକ ଉପକୃତ ହେଇପାରିବେ। ଆଉ ନେକ୍ସଟ ଫେଜ୍ ଏକ୍ସପାନ୍ସନ୍ ଜାନୁଆରୀ 26ରେ ହେବ, ସେଥିରେ 32ଟା ନୂଆ ଆହାର ସେଣ୍ଟର ହେବ। ସୋ ସମୁଦାୟ ଆମର ଏକ୍ସପାନ୍ସନ୍ ପରେ 157 ସେଣ୍ଟର୍ସ ହେବ। ହସ୍ପିଟାଲ ପାଖାପାଖି ଯେଉଁମାନେ ଅଛନ୍ତି ପେସେଣ୍ଟ, ତାଙ୍କର ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିର୍ଭର ହେଉଛନ୍ତି, ସେମାନଙ୍କର ସୁବିଧା ପାଇଁ ଏଇଟା କରାଯାଉଛି। ଆମେ ଆଜିଠୁ 15,000କୁ ଆରମ୍ଭ କରିଛି, ଯେତିକି ଡିମାଣ୍ଡ ହେଉଛି ସେ ଅନୁସାରେ ଆମେ ବଢ଼ିବାର ଅଛି।
ଆଗ ଆମର ସକାଳେ ଦିନବେଳା ଦେଉଥିଲେ, ଦିନବେଳା ଆମେ ବି ଏଠି ଆଣିକି ଆସୁଥିଲୁ ରୋଗୀ, ଗୋଟେ ପ୍ରକାର ଚଳୁଥିଲେ, ଯାହା କିଛି ଅସୁବିଧା ନାହିଁ। ବର୍ତ୍ତମାନ ରାତିରେ କିନ୍ତୁ ହଇରାଣ ହେଉଥିଲୁ, ରାତିରେ ଖାଇବା ପିଇବା ବିନା ଇଆଡ଼େ ସିଆଡ଼େ ବୁଲୁଥିଲୁ। ଯେ ହୋଟେଲ ଫୋଟେଲରୁ ଆସିବାକୁ ଖାଇବାକୁ ଦେଉଥିଲେ, ହୋଟେଲ ବାଲା ଠିକ୍ ରକମ ଖାଇବା ପିଇବା ଦେଉନଥିଲେ, ଯେ ହଇରାଣ ବହୁତ ହେଉଥିଲୁ। ବର୍ତ୍ତମାନ ଖାଇବାକୁ ଦେଲେ ଯେତେବେଳେ ଆମେ ରୋଗୀମାନଙ୍କର ସେବା କରିପାରିବୁ ଏବଂ ରୋଗୀକୁ ଠିକ୍ ରକମ ଟ୍ରିଟମେଣ୍ଟ କରିକି ଘରକୁ ନେଇକି ଯିବୁ ଏବଂ ଖାଇବା ବି ମଧ୍ୟ ସୁନ୍ଦର ହେଲା, ଆମେ ନିଜେ ଖାଇବୁ ଏବଂ ରୋଗୀକୁ ମଧ୍ୟ କିଛି ଟିକେ ଦେବୁ। ଏଇ ଆମର ସମ୍ପର୍କୀୟ 2 3 ଜଣ 4 ଜଣ ଆସୁଛୁ, ସମସ୍ତେ ହେଇକି ମଧ୍ୟ ଖାଇବୁ ପିଇବୁ, ଏଇ ଆକାରରେ ଆମେ ଆସିଛୁ। ଯାହା ହଉ ନବୀନ ପଟ୍ଟନାୟକ ବାବୁ ଆମର ଯାହା କଲେ ବହୁତ ଭଲ ଆମ ପାଇଁ କଲେ। ଏ ଦିନବେଳା କରିଥିଲେ ଗୋଟେ ପ୍ରକାର ଚଳୁଥିଲୁ, ପଇସା ପତ୍ର ଆମ ପାଇଁ ଆଜ୍ଞା ଗରିବ ଲୋକ ଆମ ପାଇଁ ପଇସା ପତ୍ର ଏତେ ନଥିଲା। ଏବେ ରାତିରେ ଆଜ୍ଞା ଖାଇବା ପାଇଁ ଅସୁବିଧା ରହୁଥିଲା, ତେଣୁ ପଇସା ପତ୍ର କେଉଁଠି ଦେଇପାରୁନଥିଲୁ। ବର୍ତ୍ତମାନ ଖାଇବାକୁ ଯେତେବେଳେ ଗଣ୍ଡେ ମିଳିଲା ଆନନ୍ଦରେ ଖାଇକି ବର୍ତ୍ତମାନ ଆଜ୍ଞା ଯେଉଁ ପଇସା ଗଣ୍ଡାକ ରହିଲା ସେ ଗଣ୍ଡାକୁ ଧରିକି ଆଜ୍ଞା ଆମେ ଆମର ଭଡ଼ା ଫଡ଼ା ଦେଇକି ଘରକୁ ଯିବୁ।
ବହୁତ ସୁବିଧା ଆମକୁ ହେଲା, ତାଙ୍କୁ ଧନ୍ୟବାଦ ନବୀନକୁ।
ହଁ, ବହୁତ ଖୁସି। ୟା ତ ଆମେ ବଞ୍ଚିଛୁ ଆଜ୍ଞା, କାହିଁକି କହୁଛନ୍ତି ସାର୍? ଏବେ ଟିକେ ଆମର ସୁବିଧା, ସବୁ ପ୍ରକାର ସୁବିଧା ଆଜ୍ଞା। ଆଉ ନବୀନ ପଟ୍ଟନାୟକ ଜିନ୍ଦାବାଦ।